ଆପଣଙ୍କର ଟିପି ଟିପି କରୁଛି, ସବୁ ଦେଖାଉଛନ୍ତି। କୌଣସି ସମ୍ବିଧାନ ଲେଖା ହେଇଛି ଯେ କୌଣସି ଦେବତାଙ୍କୁ ଏମିତି ଅପମାନ କରିବା କଥା, ଏମିତି ବଡ କରିବା କଥା କି? ଜମା କରିବା କଥା ନୁହେଁ। ଦେଖ, ତମେ ମଣିଷ ଜନ୍ମ ପାଇଛ ପ୍ରଭୁ, ଆମେ ଚାହୁଁଛୁ ତୁ ସହିବୁନି। ଯୋଉମାନେ ତତେ ଇଟା ପଥର ମାରୁଛନ୍ତି, ସେମିତି ତୋ ହାତ ଭାଙ୍ଗିଯିବ। ଇଟା ପଥର ତ ଯେମିତି ପକେଇଛନ୍ତି, ତୋ ହାତରେ ପୋକ ପଡିବ, ପାଟିରେ ପଡିବ। ମିଡିଆ ବାଲା ଆଜି ବି କହୁଛି।
ଘଟଣା ରହିଛି, ଆମେ ତ ସାରଥୀ ବାବାଙ୍କର ଯୋଉଭଳି କାଣ୍ଡ କାରଖାନା, ଆମେ ତ ତାଙ୍କୁ ଇଏ କରୁନା, କିନ୍ତୁ ଏଭଳି ପରିସ୍ଥିତି କଣ ପାଇଁ ହେଲା? ଇଏ ଯୋଉ ଘର କଲା, ଆମେ ତାଙ୍କୁ ଆକ୍ସେପ୍ଟ କରୁନାହୁଁ, ବିରୋଧ କରୁଛୁ। ଆମ ଗାଁର ଟୋଟାଲ ଆବାଳ ବୃଦ୍ଧ ବନିତା ଆସିକିନା ଏଟାକୁ ବିରୋଧ କରୁଛନ୍ତି।
କାହିଁକି ବିରୋଧ କରୁଛନ୍ତି?
ଯେହେତୁ ସେମାନେ ସାରଥୀର ଯୋଉ କାରନାମା, ସେଟାକୁ ଆମେ ସମସ୍ତେ ଆବାଳ ବୃଦ୍ଧ ବନିତା ଜାଣିଛନ୍ତି। ତେଣୁକରି ମୋ ପାଖରେ ମୋର ହଉଛି, ମୋର ପର୍ସନାଲ କଥା କହୁଛି, ମୋ ପାଖରେ ମୋ ବାପା ମା ହଉଛନ୍ତି ଠାକୁର। ମୁଁ ସାରଥୀ କଣ ପାଇଁ ମାନିବି? ସାରଥୀ ତ ଯୋଉ କୃଷ୍ଣଲୀଳା କଲା, ଯୋଉ ଭଳି ମାନେ ଏ ଯୋଉ ଆମର କୃଷ୍ଣ ମାନେ ଜନ୍ମାଷ୍ଟମୀରେ ଯୋଉ ଭଳିଆ କରେ ସେ, ଆମେ ସେଟାକୁ ଟିକେ ମାନୁନୁ। ତେଣୁକରି ଆମ ଗାଁର ଆବାଳ ବୃଦ୍ଧ ବନିତା ଆମେ ଆସି ବିରୋଧ କରୁଛୁ। ଆପଣମାନଙ୍କର ସହଯୋଗ ନେଇଛୁ, ପ୍ରଶାସନର ସହଯୋଗ ନେଇଛୁ। ପୋଲିସ ଆସିଛନ୍ତି, ପୋଲିସ ଭଙ୍ଗ କଲା। ତେଣୁକରି ଆମେ ଆପଣଙ୍କ ପାଇଁ ଖୁସି, ପୋଲିସଙ୍କ ପାଇଁ ଖୁସି।
ପର୍ଯ୍ୟନ୍ତ ସାରଥୀ ଦେବଙ୍କର କିଛି ବାହାର କରିପାରୁନାହାନ୍ତି, ଆଗକୁ ବି କିଛି କରି ବି ପାରିବେନି। ବାର ବାର ଆସିକି ଯେମିତି ଗଣ୍ଡଗୋଳ କରୁଛନ୍ତି, ବାର ବାର ଆସିକି ଯୋଉ ଗଣ୍ଡଗୋଳ କରୁଛନ୍ତି। ଆପଣ ପବ୍ଲିକ ଆଇଲେ, ସିକ୍ୟୁରିଟି ଆଇଲେ, ସିକ୍ୟୁରିଟି ଆସିବା ନା ପୋଲିସ ଆସିବା, ଆପଣ କିନ୍ତୁ ଗୋଟିଏ କୁହନ୍ତୁ। ଆପଣ ମିଡିଆ ବାଲାକୁ କ୍ୟାମେରା ସହକାରେ ନେଇକି ଆସିଛନ୍ତି।
ପୂଜା ଚାଲିଥିଲା, ଅଣ୍ଡା ମାଡ଼ ହେଲା।
ହଁ, ଅଣ୍ଡାମାଡ ହେଇଛି। ଆମେ ପୂଜା କରୁଛୁ ଆମ ଭଗବାନଙ୍କୁ, ବୁଝିପାରିଲେ ତ? ଆମେ ପୂଜା କରୁଛୁ ଆମ ଭଗବାନଙ୍କୁ, ତମକୁ ଖୋଜୁନୁ, କାହାକୁ ତମକୁ ଡାକି ନଉ ଯଦି।
କିଛି ଦିନ ତଳେ ସାରଥୀ ବାବାଙ୍କୁ ନେଇକି ବିବାଦ ଦେଖାଦେଇଥିଲା।
ବିବାଦ ସାରଥୀ ବାବାକୁ ନେଇକି ଅଛନ୍ତି, ଆମକୁ ନେଇକି ହେଇନି। ଆମ ପାଇଁ ଆମ ପ୍ରଭୁ ସାରଥୀ ବାବା ଏଠି ନାହାନ୍ତି, ସାରଥୀ ବାବା ଏଠି ନାହାନ୍ତି। ସାରଥୀ ବାବାଙ୍କୁ ଆମେ ପୂଜା କରୁଛୁ ଆମ ଅକ୍ତିଆରରେ, ଆମ ସ୍ୱାଧୀନତା ସେଇଟା।
ପୋଲିସ ଆସିଥିଲା, କଣ ଦେଖିଲା? ପୋଲିସ ଆସିଥିଲା ଘଟଣାସ୍ଥଳ?
ପୋଲିସ ଆସିଥିଲେ ଚିଡ଼ନ୍ତୁ। ପୋଲିସ ଆଜି ପର୍ଯ୍ୟନ୍ତ କିଛି ବାହାର କରିନି ନା କରିପାରିବ ନାହିଁ। ପୋଲିସ ଆସିଛି ଯଦି ମାନେ କଣ ସୁରକ୍ଷା ଦେବା ପାଇଁ। ପବ୍ଲିକ କାହିଁ ଆସିଲେ? ତାହେଲେ ସୁରକ୍ଷିତ ଦବ କିଏ? ପୋଲିସର କର୍ତ୍ତବ୍ୟ କଣ ଥିଲା? ପୋଲିସର କର୍ତ୍ତବ୍ୟ ଥିଲା ସୁରକ୍ଷା ଦେବା ପାଇଁ। ଆଗ ପବ୍ଲିକ ନହେଲେ ପୋଲିସ। ପବ୍ଲିକ ଆସିଲେ, ପୋଲିସ ଆସିଲେ। ପୋଲିସର ସେଠି କଣ କାମ ଥିଲା? ପୋଲିସ ଭାଇଙ୍କର କଣ କାମ ଅଛି ଦେଖୁନାହାନ୍ତି? କିଏ ମାନୁଛି ପୋଲିସ କି ଏଠି? ଆମେ ପୋଲିସ କି ସମ୍ମାନ ଦଉଛୁ। ଆମେ ଆଳତି ସରିଲା ପରେ କରିବୁ। କୋଉ ପୋଲିସ କି ସେମାନେ ଗାଁ ବାଲା ମାନିଲେ? କୋଉ ଗାଁ ବାଲା ମାନିଲେ? ଉଦ୍ଧତ ଗାଁ ପିଲା ସେମାନେ। ସେମାନେ ଶିଷ୍ଟାଚାର ଶିଖିନାହାନ୍ତି, ଭଦ୍ରାମି ଶିଖିନାହାନ୍ତି। ତାଙ୍କର ନିଜର ବାପା ମାକୁ ବି ସେମାନେ ସମ୍ମାନ ଦେଇନାହାନ୍ତି, ବୁଝିପାରିଲେ?
ଆପଣମାନେ ଭଲସେ ଜାଣିଛନ୍ତି, ସେ ପୂର୍ବରୁ ବିବାଦରେ ରହି ଆସିଛନ୍ତି। କୋର୍ଟ ନିର୍ଦ୍ଦେଶ ଦେଇନାହିଁ, ତାପରେ ବି ସେମାନେ ଇଲିଗାଲ ଜିନିଷ ଏମାନେ ସବୁ କରୁଛନ୍ତି।
କଣ ଚାଲିଥିଲା?
ସତ୍ସଙ୍ଗ ଆଣିକି କରୁଛନ୍ତି ଗାଁ ଭିତରେ। କାହାରିକି କିଛି କୁହା ପଛା ନାହିଁ, କିଛି ନାହିଁ, ସତ୍ସଙ୍ଗ କରୁଛନ୍ତି। ତ ଆମେ ଆସିକି ପ୍ରତିରୋଧ କରିକି ବନ୍ଦ କରେଇବୁ।
କଣ ଘଟଣାସ୍ଥଳ ପୋଲିସ ଆସିଲେ, କେମିତି କଣ ଘଟଣା ବନ୍ଦ କରାଗଲା? କାହିଁକି ବିବାଦ?
ଆମେ ବାରମ୍ବାର ତାଙ୍କୁ କହିଲା ପରେ ସତ୍ତ୍ୱେ ବି ସେମାନେ ବନ୍ଦ କରିଲେ ନାହିଁ। ତ ଆମେ ବାଧ୍ୟ ହେଇକି ପୋଲିସର ଆସରା ନେଲୁ।
ବର୍ତ୍ତମାନ କଣ ରହିଛି? ଘଟଣାସ୍ଥଳ ଉତ୍ତେଜନା ଲାଗି ରହିଛି।
ପୋଲିସ ଆସିଲା ପରେ ଘଟଣା କଣ୍ଟ୍ରୋଲ ହେଇଥିଲା।
ସେମାନେ କଣ କହୁଛନ୍ତି?
ସେମାନେ ବନ୍ଦ କରିବା ପାଇଁ ଆଦୌ ନଥିଲେ, ରାଜି ନଥିଲେ। ତ ଏବେ ପୋଲିସ ଆସିଲା ପରେ ସେଟା କଣ୍ଟ୍ରୋଲ ହେଇଛି, ବନ୍ଦ ହେଇଛି।